ବିଜେଡି ନେତାଙ୍କ କଳା କାରନାମା। ବିଜେଡି ନେତାଙ୍କ ଘର ଉପରେ ବୁଲିଲା ବୁଲଡୋଜର। ଦାନ୍ତ କାଢ଼ି ଆସୁଛି, ବିଜେଡି ନେତାଙ୍କ ଘର ଭାଙ୍ଗୁଛି। ଦର୍ଶକ ବନ୍ଧୁ, ଏବେ ପୁରୀ ଜିଲ୍ଲାରେ ସବୁଠି ଗୋଟିଏ ଚର୍ଚ୍ଚା, ସାବାସ ଉପାସନା। ବିଜେଡି ନେତାଙ୍କ ଫାର୍ମ ହାଉସ୍ ଉପରେ ବୁଲଡୋଜର ବୁଲାଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ଏକଥା ଆମେ ନୁହଁ, ପୁରା କୃଷ୍ଣପ୍ରସାଦ ବ୍ଲକରେ ଚର୍ଚ୍ଚା ହେଉଛି। କୃଷ୍ଣପ୍ରସାଦପୁର ବ୍ଲକର ଯେ ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ହଁ, ତରେଇ ମ୍ୟାଡ଼ାମ, ତରେଇ ମ୍ୟାଡ଼ାମଙ୍କର ଦିଅରଙ୍କ ନାଁରେ ଅଛି ଫାର୍ମ ହାଉସ୍। ପାଖାପାଖି 30 ଡିସମିଲ ଜାଗା ଉପରେ ତିଆରି ହୋଇଥିଲା ଏ ଫାର୍ମ ହାଉସ୍। ଦର୍ଶକ ବନ୍ଧୁ, ଏ ଫାର୍ମ ହାଉସ୍କୁ ମାଟିରେ ମିଶାଇ ଦେଇଛନ୍ତି ବିଜେପି ସରକାର। କୃଷ୍ଣପ୍ରସାଦ ବ୍ଲକ ବିରିପଦରେ ମୌଜାରେ ଥିବା ଏହି 30 ଡିସମିଲ ଜମି ଉପରେ ଦେଖନ୍ତୁ କେଉଁଭଳି ଭାବରେ ଅକ୍ଷୟ ତରାଇ କରିଥିଲେ ଫାର୍ମ ହାଉସ୍। ଦର୍ଶକ ବନ୍ଧୁ, ବିଜେଡି ନେତ୍ରୀଙ୍କ ଦିଅର ଅକ୍ଷୟ ତରାଇ କରିଥିଲେ ଫାର୍ମ ହାଉସ୍, ବେଆଇନ ଫାର୍ମ ହାଉସ୍, ଯାହା ଉପରେ ବୁଲଡୋଜର ବୁଲିଛି। 2022 ମସିହାରେ ନୋଟିସ୍ ହୋଇସାରିଥିଲା। 5 ପ୍ଲାଟୁନ୍ ପୋଲିସ ଫୋର୍ସ, ଜଣେ ଆଡିସନାଲ ଏସ୍ପି, 2 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟର ଉପସ୍ଥିତରେ ବୁଲଡୋଜର ବୁଲିଥିଲା। ଖାଲି ବୁଲଡୋଜର ବୁଲି ନଥିଲା, ବଡ଼ ବଡ଼ ଅଟ୍ଟାଳିକା ମାଟିରେ ମିଶିଥିଲା। ଦୁଇଟି ଜେସିବି ଲାଗି 30 ଡିସମିଲ ଜାଗାକୁ ପୁରା ସମତଳ କରିଦେଇଥିଲେ। ହଁ, ମାଜିଷ୍ଟ୍ରେଟ୍ ବି ଉପସ୍ଥିତ ଥିଲେ। ଆଉ ଏ ଘଟଣା ଘଟି ସାରିବା ପରେ ସମସ୍ତେ କହୁଛନ୍ତି ସାବାସ ଉପାସନା। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ସରକାର ଥିଲାବେଳେ ବିଜେଡି କର୍ମୀମାନେ କେଉଁଭଳି ଭାବରେ ଜମି ଜବରଦଖଲ କରିଛନ୍ତି, ତାହା ହେଉଛି ଏ ଗୋଟିଏ ଉଦାହରଣ। ଦର୍ଶକ ବନ୍ଧୁ, ଯାହା ଉପରେ ବିଜେପିର ବୁଲଡୋଜର ବୁଲି ସାରିଛି, ଆଉ ଏହାପରେ ସମସ୍ତଙ୍କ ମନରେ ଛନକା ବସିଛି। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।